ଟ୍ରମ୍ପଙ୍କ ନୂଆ ଡେଡଲାଇନ୍, ଇରାନକୁ 48 ଘଣ୍ଟିଆ ମହଲତ। ଇରାନ ଆଗରେ ଦୁଇଟି ବିକଳ୍ପ ରଖିଛନ୍ତି ଆମେରିକା ରାଷ୍ଟ୍ରପତି। 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହରମୁଜ ଖୋଲ, ନହେଲେ ଇରାନରେ ନର୍କ ବର୍ଷିବ ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଶନିବାର ଇରାନକୁ ଆଉ ଗୋଟିଏ ଅଲ୍ଟିମେଟମ୍ ଜାରି କରି ଚେତାଇ ଦେଇଛନ୍ତି ଯେ 48 ଘଣ୍ଟା ମଧ୍ୟରେ ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲନ୍ତୁ, ନହେଲେ ଇରାନ ଉପରେ ନର୍କ ବର୍ଷିବ। ଟ୍ରମ୍ପ କହିଛନ୍ତି, ଇରାନ ଉପରେ କଠୋର ପରିଣାମ ଆସିବା ପୂର୍ବରୁ ମାତ୍ର 48 ଘଣ୍ଟା ବାକି ଅଛି। ସେ ଇରାନକୁ ମନେ ପକାଇ ଦେଇଛନ୍ତି ଯେ ମାର୍ଚ୍ଚ 26 ତାରିଖରେ ତାଙ୍କୁ 10 ଦିନ ସମୟ ଦିଆଯାଇଥିଲା, ଚୁକ୍ତି କରନ୍ତୁ କିମ୍ବା ହରମୁଜ ପ୍ରଣାଳୀ ଖୋଲି ଦିଅନ୍ତୁ। କିନ୍ତୁ ଏବେ ମାତ୍ର 2 ଦିନ ବାକି ଥିବାରୁ ସମୟ ସରି ଆସୁଥିବା ନେଇ ଟ୍ରମ୍ପ ଚେତାଇ ଦେଇଛନ୍ତି। ତେବେ ଟ୍ରମ୍ପଙ୍କ ଏଭଳି ଚେତାବନୀ ପରେ ଇରାନରେ ଆମେରିକା ଗ୍ରାଉଣ୍ଡ ଅପରେସନର ଭୟ ବି ବଢ଼ିଛି। କିନ୍ତୁ ସେପଟେ ଇରାନ ଏ ଧମକକୁ ବେଖାତିର ବି କରିଛି। ହେଲେ ଆମେରିକା ରାଷ୍ଟ୍ରପତିଙ୍କ ଏ ଚେତାବନୀ ଆଗକୁ ଯାଇ ସଙ୍କଟ ସୃଷ୍ଟି କରିପାରେ। ବର୍ତ୍ତମାନ ସମୟରେ ଇରାନରେ ନର୍କ ବର୍ଷିବ ବୋଲି ଯେଉଁ କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି, ହୁଏତ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିପାରେ। କାରଣ ଆମେ ପୂର୍ବରୁ ବି ଦେଖିଛେ ଯେ ଯେଉଁଭଳି ଭାବରେ ଟ୍ରମ୍ପ କିଭଳି ନିଜ ଜିଦ୍ରେ ଅଟଳ ରହୁଛନ୍ତି ଏବଂ ତାଙ୍କର ଯେଉଁ ଟାର୍ଗେଟ ରହିଛି ତାକୁ ପୂରଣ କରିବା ପାଇଁ ସେ କିଛି ବି କରୁଛନ୍ତି। ତେବେ 48 ଘଣ୍ଟାର ମହଲତ ଇରାନକୁ ଦେଇଛି ଆମେରିକା। ଦୁଇଟି ବିକଳ୍ପ ବି ଆମେରିକା ରାଷ୍ଟ୍ରପତି ରଖିଛନ୍ତି, 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହରମୁଜ ଖୋଲ। ତେବେ ବର୍ତ୍ତମାନ ସମୟରେ ଇରାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। 48 ଘଣ୍ଟାର ଡେଡଲାଇନ୍ ବର୍ତ୍ତମାନ ସମୟରେ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଯଦି ଦେଖିବା ତାହେଲେ ମାର୍ଚ୍ଚ 26 ତାରିଖରେ 10 ଦିନ ସମୟ ଦିଆଯାଇଥିଲା ବୋଲି ଯାହା ଟ୍ରମ୍ପ କହିଛନ୍ତି, ଏଥିସହିତ ଦୁଇଟି ବିକଳ୍ପ ମଧ୍ୟ ଆମେରିକା ରାଷ୍ଟ୍ରପତି ରଖିଛନ୍ତି, 48 ଘଣ୍ଟାରେ ହରମୁଜ ଖୋଲ, ନଚେତ୍ ଇରାନରେ ନର୍କ ବର୍ଷିବ। ତ ଏଇଭଳି ଭାବରେ ଟ୍ରମ୍ପ ଚେତାବନୀ ଦେଇଛନ୍ତି। କିନ୍ତୁ ପୂର୍ବରୁ ଯଦି ଦେଖିବା, ଟ୍ରମ୍ପ ଏକଥା ବି କହିଥିଲେ ଯେ ଆମ ପାଖରେ, ଆମେରିକା ପାଖରେ ତେଲ ମହଜୁଦ ରହିଛି, କିନ୍ତୁ ହରମୁଜ ପ୍ରଣାଳୀ ଖୋଲିବା ଉପରେ ସେ ଜୋର ଦେଉଥିଲେ। ଅର୍ଥାତ୍ ଯେତେବେଳେ ଯୁଦ୍ଧ ହେଲା, ତାର ପ୍ରଭାବ ସାରା ବିଶ୍ୱକୁ ଭୋଗିବାକୁ ପଡୁଛି। ତେବେ ଇରାନକୁ 48 ଘଣ୍ଟାର ମହଲତ ଦେଲା ଆମେରିକା। ଇରାନ ଆଗରେ ଦୁଇଟି ବିକଳ୍ପ ମଧ୍ୟ ରଖିଛନ୍ତି ଆମେରିକା ରାଷ୍ଟ୍ରପତି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି ବର୍ତ୍ତମାନ ସମୟରେ ଇରାନକୁ ଆମେରିକା, 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହରମୁଜ ଖୋଲ। ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି, ନଚେତ୍ ଇରାନରେ ନର୍କ ବର୍ଷିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ଇରାନକୁ ଆଉ ଗୋଟିଏ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। କଠୋର ପରିଣାମ ପୂର୍ବରୁ ମାତ୍ର 48 ଘଣ୍ଟା ବାକି ଅଛି। ଟ୍ରମ୍ପ ଇରାନକୁ ପୂର୍ବ ଡେଡଲାଇନ୍ କଥା ବି ମନେ ପକାଇ ଦେଇଛନ୍ତି। ମାର୍ଚ୍ଚ 26ରେ ଇରାନକୁ ଚୁକ୍ତି ପାଇଁ 10 ଦିନ ସମୟ ଦିଆଯାଇଥିଲା। ଏ ଡେଡଲାଇନ୍କୁ ଏପ୍ରିଲ 6 ତାରିଖରେ 10 ଦିନ ପୁରୁଛି। ତେଣୁ 2 ଦିନ ବାକି ଥିବାରୁ ସମୟ ସରି ଆସୁଥିବା ନେଇ ଟ୍ରମ୍ପ ଚେତାଇ ଦେଇଛନ୍ତି। ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏନେଇ ପୂର୍ବରୁ ଆଭାସ ଦେଇସାରିଛନ୍ତି। ଗଲ୍ଫ ଦେଶରେ ଆମେରିକାର ଥିବା ଏୟାରବେସ୍ ହୋଟେଲରେ ଅଛନ୍ତି ଆମେରିକା ସେନା। ଯାହା ସୂଚନା ରହିଛି, ଗଲ୍ଫ ଦେଶରେ ଆମେରିକାର 40,000ରୁ ଅଧିକ ସୈନ୍ୟ ଥିବା ସୂଚନା ମିଳିଛି। ତେବେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଅପରେସନକୁ ନେଇ ଭୟ ବଢ଼ିଛି, ଆମେରିକାର ଯେଉଁ ଗ୍ରାଉଣ୍ଡ ଅପରେସନ ରହିଛି, କାରଣ ଗଲ୍ଫ ଦେଶରେ ଆମେରିକାର 40,000 ଅଧିକ ସୈନ୍ୟ ଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସମୁଦ୍ରରେ 21 ଯୁଦ୍ଧପୋତ, ଡେଷ୍ଟ୍ରୟର, ଏୟାରକ୍ରାଫ୍ଟ କରିୟର ମୁତୟନ କରିଛି ଆମେରିକା। ଆଉ 3,500ରୁ ଅଧିକ ମରିନ୍ ସେନା ମଧ୍ୟ ଆମେରିକା ମୁତୟନ କରିଛି। ତ ବର୍ତ୍ତମାନ ସମୟରେ ଯୁଦ୍ଧ ଆହୁରି ଘନେଇବ ସେ ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହାକି ସମୁଦ୍ରରେ 21 ଯୁଦ୍ଧପୋତ, ଡେଷ୍ଟ୍ରୟର, ଏୟାରକ୍ରାଫ୍ଟ କରିୟର ଏସବୁ ମଧ୍ୟ ଆମେରିକା ମୁତୟନ କରିଛି। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଅପରେସନ ଆଶଙ୍କା ବି ବଢ଼ିଛି, କାରଣ ଗଲ୍ଫ ଦେଶରେ 40,000ରୁ ଅଧିକ ଆମେରିକୀୟ ସୈନ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି। ତ ଇରାନକୁ ଯେଉଁ ଅଲ୍ଟିମେଟମ୍ ଦିଆଯାଇଛି, ଇରାନ ଏହାକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହିକି ପ୍ରତ୍ୟାଖ୍ୟାନ କରିଛି। ତ ଇରାନର ଏ ପ୍ରତ୍ୟାଖ୍ୟାନର ମୂଲ୍ୟ କେମିତି ଦେବାକୁ ପଡୁଛି ଇରାନକୁ, ତା ଉପରେ ମଧ୍ୟ ନଜର ରହିଛି। କାରଣ ଯେଉଁ ନିଷ୍ପତ୍ତି ଥରେ ନେଇଛନ୍ତି ବା ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଏମିତିଆ ନେତା ଯେ ଆଗକୁ ଯଦି ତାଙ୍କର ସେ ଗୋଟେ ଜିଦ୍ରେ ନିଜର ଅଟଳ ରହିଥାନ୍ତି, ଯାହା ନିଷ୍ପତ୍ତି ନେଇଥାନ୍ତି ବା ତାଙ୍କ ଟାର୍ଗେଟ ପୂରଣ କରିବା ଯାଏଁ ସେ ନାଛୋଡ଼ ବନ୍ଧା ରହିଥାନ୍ତି। ଅର୍ଥାତ୍ ଟାର୍ଗେଟ ଯାହା ଦେଇଛନ୍ତି, 48 ଘଣ୍ଟାର ମହଲତ ସେ ଦେଇଛନ୍ତି ବର୍ତ୍ତମାନ ସମୟରେ ଇରାନକୁ, ବିକଳ୍ପ ବି ଦୁଇଟି ରଖିଛନ୍ତି, ନହେଲେ ନର୍କ ବର୍ଷିବ, ଅର୍ଥାତ୍ ଗୋଟିଏ ପ୍ରକାର ଚେତାଇ ଦେଇଛନ୍ତି। ଏବେ ଇରାନର ଭୂମିକା ଉପରେ ନଜର ରହିଛି। ଯଦିଓ ଇରାନ ଏହାକୁ ଅନ୍ୟାୟ, ଏକପାଖିଆ ବୋଲି କହିଛି, କିନ୍ତୁ ଯଦି ଏଇଭଳି ଭାବରେ ଆମେରିକାର କଥା ଇରାନ ନ ଶୁଣେ ବା ଗୋଟେ କୌଣସି ସମାଧାନ ରାସ୍ତା ନ ବାହାରେ, ତାହେଲେ ସ୍ଥିତି ଆହୁରି ବିଗିଡ଼ିବ, ପରିସ୍ଥିତି ଆହୁରି ଭୟଙ୍କର ହେବ। ତ ବର୍ତ୍ତମାନ ସମୟରେ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ମାନସ ବେହେରା ବି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଇରାନକୁ 48 ଘଣ୍ଟାର ମହଲତ ଦେଇଛି ଆମେରିକା। ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଦୁଇଟି ବିକଳ୍ପ ରଖିଛନ୍ତି, ଅର୍ଥାତ୍ ଆଉ ଧୈର୍ଯ୍ୟ ନାହିଁ, ତୁରନ୍ତ କିଛି ଗୋଟେ ସମାଧାନର ବାଟ କାଢ଼, ନହେଲେ ନାହିଁ ମୁଁ ନର୍କ ବର୍ଷା କରିବି।
ଯେତେ ଯୁଦ୍ଧ ଆଗକୁ ଯାଉଛି, ଜଟିଳ ହଉଛି, ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ବିକଳ୍ପ ରାସ୍ତା ଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ ହଉଛି। ବର୍ତ୍ତମାନ ଇଏ ଯୋଉ ଆମେରିକାର ଫାଇଟର ଜେଟ୍ ଦିଟା ଏବଂ ଦାମୀ ହେଲିକପ୍ଟର ଇରାନ ଖସେଇଲା ପରେ ଯୋଉ ଜଣେ ଅଫିସର କର୍ଣ୍ଣେଲ ରାଙ୍କର ସେ ନିଖୋଜ ଥିଲେ, ତାକୁ ଆମେରିକା ସୁରକ୍ଷିତ ଭାବରେ ନେଇଯାଇଛି ବୋଲି ଯାହା ଟ୍ରମ୍ପ ତାଙ୍କର ଟ୍ରୁଥ ସୋସିଆଲରେ ଦାବି କରିଛନ୍ତି ଏବଂ ଏଇଟା ଗୋଟେ ବଡ ସଫଳତା ବୋଲି ସେ କହିଛନ୍ତି ଆମେରିକାର ଇତିହାସରେ। କିନ୍ତୁ ତାର ଯୋଉ ରିଆକ୍ସନରେ ସେ 48 ଘଣ୍ଟାର ଧମକ ଦେଇଛନ୍ତି, ଏଇଟା ଗୋଟେ ହତାଶା ଭାବର ପରିପ୍ରକାଶ ହଉଛି ଟ୍ରମ୍ପଙ୍କର। ୟାକୁ ରିଜେକ୍ଟ କରିଦେଲାଣି ଇରାନ, ଆଉ ଏଥିରେ ଆଲୋଚନାର କିଛି ପରିସର ନାହିଁ। 48 ଘଣ୍ଟା ପରେ ଯାହା ହବ ତା ପାଇଁ ଇରାନ ପ୍ରସ୍ତୁତ ଅଛି। ୟା ଭିତରେ ଗୁଡାଏ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି ଯେ ଟ୍ରମ୍ପଙ୍କ ପାଖରେ ଯୋଉ ମୂଳରୁ ଅପସନ ଥିଲା ଫେବୃଆରୀ 28ରେ, ଆଜି ସେସବୁ ଅପସନ ନାହିଁ, ସେସବୁ ବାଟ ବନ୍ଦ ହେଇଗଲାଣି। ଗୋଟାଏ ହଉଛି ତୀବ୍ର ଆକ୍ରମଣ କରିବ ଇରାନ, ପ୍ରତି ଆକ୍ରମଣ କରିବ ଏବଂ ବର୍ତ୍ତମାନ ବଡ ବିପଦ ଯୋଉଟା ଯେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଯୋଉ ଇଏ ଧମକ ଦେଇଛନ୍ତି ଟ୍ରମ୍ପ 48 ଘଣ୍ଟା ଭିତରେ, ତାର କାଉଣ୍ଟରରେ ଇରାନର ବାଚସ୍ପତି, ଯେ 2 ନମ୍ବର ଲିଡର ଇରାନର ବର୍ତ୍ତମାନ ମୋଜତବା ଖାମେନେଇଙ୍କ ପରେ, ସିଏ ସୂଚନା ଦେଇଛନ୍ତି ଯୋଉଟା ଲୋହିତ ସାଗରରେ ବାବେଲ ମାଣ୍ଡେବ ଯୋଉଟା ଆଉ ଗୋଟେ ରାସ୍ତା ଅଛି, ସେ ରାସ୍ତା ଟିକେ ବନ୍ଦ କରିଦେବେ। ହୁଇଥିଙ୍କ ନିୟନ୍ତ୍ରଣରେ ସେଟା ଅଛି। ଇମେନ କଡରେ, ଏମେନ କଡରେ ହୁଇଥିଙ୍କର ଟୋଟାଲ କଣ୍ଟ୍ରୋଲ ଏମାନେ ଉପରେ, ସେମାନେ ବନ୍ଦ କରିଦେବେ। ବନ୍ଦ କଲା ପରେ ଟୋଟାଲ ମଧ୍ୟପ୍ରାଚ୍ୟରୁ ବାହାରକୁ ଜଳ ରାସ୍ତା ପୁରା ବନ୍ଦ ହେଇଯିବ। ବନ୍ଦ ହେଇଗଲେ ସେଠି ଯୋଉ ପେଟ୍ରୋଲ ଡିଜେଲ ଆସୁଛି, ସେଠି ଯୋଉ ସାର ଆସୁଛି, ଷ୍ଟିଲ ଆସୁଛି, ଆଲୁମିନିୟମ ଆସୁଛି, ଖାଦ୍ୟ ପଦାର୍ଥ, ଚାଉଳ ଆସୁଛି, ଇଏ ସବୁ ବନ୍ଦ ହବ ଏବଂ ଟୋଟାଲ ଅର୍ଥନୀତି ଆହୁରି ବିପର୍ଯ୍ୟସ୍ତ ଅବସ୍ଥାକୁ ଯିବ। ତେଣୁ ଇଏ ଯୋଉ ଟ୍ରମ୍ପଙ୍କର ଧମକ, ତାର କିଛି ମାନେ ଲାଭ ହବନି। ତ ରୁଟ୍ ନମ୍ବର 1 ହରମୁଜ ପ୍ରଣାଳୀ ବନ୍ଦ ଅଛି। ବର୍ତ୍ତମାନ ରୁଟ୍ ନମ୍ବର 2 ଯୋଉଟା ବାବେଲ ମାଣ୍ଡେବ, ସେ ମଧ୍ୟ ବନ୍ଦ ହବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାସେର ପରମାଣୁ କେନ୍ଦ୍ର ଉପରେ ଆମେରିକା ତୀବ୍ର ଆକ୍ରମଣ କରିଛି। ସେଠି ବିପଦ ବର୍ତ୍ତମାନ ଯୋଉ ପବନ ବହୁଛି, ଲହଡି ଯାଉଛି ପାରସ୍ୟ ଉପସାଗରରେ, ଯଦି ବିକିରଣ ହେଲା ବାଇଚାନ୍ସ, ତାହେଲେ ଯୋଉ ଡିସାଲିନେସନ ପ୍ଲାଣ୍ଟକୁ ମଧ୍ୟପ୍ରାଚ୍ୟରେ ଯୋଉମାନଙ୍କର ବନ୍ଧୁ, ଆମେରିକାର ବନ୍ଧୁ ରାଷ୍ଟ୍ର, କାତାର କୁହନ୍ତୁ, ଜୋର୍ଡାନ କୁହନ୍ତୁ, ଏମିରେଟ୍ସ କୁହନ୍ତୁ, ଆରବ କୁହନ୍ତୁ, ଏମାନଙ୍କର ଡିସାଲିନେସନ ପ୍ଲାଣ୍ଟ ବା ଜଳ ବିଶୋଧନ ପ୍ରକ୍ରିୟା ପ୍ରଭାବିତ ହେଇପାରେ। ଗୋଟେ ବଡ ବିପଦ, କାରଣ ରଷିଆ ସେଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ତାର ଇଞ୍ଜିନିୟର କର୍ମଚାରୀକୁ ନେଇଗଲାଣି। ତେଣୁ ବର୍ତ୍ତମାନ ଇଏ ଯୋଉ ଗୋଟେ ଧ୍ୱଂସ କରିଦେଲେ, ଯଦି ବାହାରିନର ପୋଲ, ଯୋଉଟା ବାହାର ଦୁନିଆକୁ ଏକମାତ୍ର ରାସ୍ତା ବାହାରିନର, କାରଣ ବାହାରିନ ଗୋଟେ ଦ୍ୱୀପ, ସେଇଟା ପୁରା ବନ୍ଦ ହେଇଯିବ। ତେଣୁ ଇଏ ଯୋଉ ଧମକ ଦଉଛନ୍ତି ଯେ ଆମେ ପୁରା ନର୍କ ଓଜାଡି ଦେବୁ ତମ ଉପରେ, ତା ପାଇଁ ଇରାନ ତାକୁ ଖାତିର କଲା ନାହିଁ, ଟୋଟାଲ ରିଜେକ୍ଟ କଲା ଏବଂ କଣ କାଉଣ୍ଟର କରିବ ତାହାର ମଧ୍ୟ ସୂଚନା ଦେଲା। ତେଣୁ ଏଇ ଯୋଉ ଗାଲିବାଫ ଲେଖିଲେ ତାଙ୍କର ଟ୍ୱିଟରରେ ଯେ ବାଚସ୍ପତି, ଯେ ଆମେ ମଧ୍ୟ
ଇରାନ ମାନେ ଡୋନାଲ୍ଡ ଟ୍ରମ୍ପ ଯୋଉ ଚେତାବନୀ ଦେଇଛନ୍ତି, ଦୁଇଟି ବିକଳ୍ପ ଦେଇଛନ୍ତି, 48 ଘଣ୍ଟାର ମହଲତ ଦେଇଛନ୍ତି, ତାକୁ ଖାତିର କରୁନାହିଁ, କାରଣ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି, ସେମାନେ ବି ଏହାର ମୁକାବିଲା କରିବେ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।